ବିଳାସ ଗାଡ଼ିରେ ଗଞ୍ଜେଇ ଚାଲାଣ। ଧରା ପଡ଼ିବା ଭୟରେ ଦେଉଥିଲେ ସାମ୍ବାଦିକ ପରିଚୟ।
ନାଇଁ, ଜୁମ୍ ଦରକାର ନାହିଁ। ଏ ସେ ଆଗ ଗାଡ଼ି ଛାଡ଼ନି।
ସିକ୍ରେଟ ଚାମ୍ବରରେ ଗଞ୍ଜେଇ ଥାକ। ଧରା ପଡ଼ିବା ପରେ ବାହାରିଲା ଲକ୍ଷାଧିକ ଟଙ୍କାର ଗଞ୍ଜେଇ। ଓଡ଼ିଶା ଦେଇ ଚାଲାଣ ହେବା ବେଳେ ମାଡ଼ି ବସିଲା ପୋଲିସ। ଗାଡ଼ିରେ ସିକ୍ରେଟ ଚାମ୍ବର କରି ଗଞ୍ଜେଇ ଚୋରା ଚାଲାଣ କରିବା ଏବେ ମହଙ୍ଗା ପଡ଼ିଛି। ଏବେ ପୋଲିସ ଫାଶରେ ବଡ଼ ଗଞ୍ଜେଇ ବେପାରୀ ପଡ଼ିଛନ୍ତି। 3 ଜଣ ଅପରାଧୀଙ୍କୁ ଏହି ମାମଲାରେ ଗିରଫ କରିବା ସହିତ 300 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି କମିଶନରେଟ ପୋଲିସର special crime unit. Special crime unit ଦ୍ୱାରା 3 ଜଣ ଅପରାଧୀଙ୍କୁ ଗିରଫ କରାଯାଇଛି। ସମସ୍ତେ ଝାଡ଼ଖଣ୍ଡ ରାଜ୍ୟର ବୋଲି ସୂଚନା ଦେଇଛି ପୋଲିସ। ଏହି ଗଞ୍ଜେଇ ଚାଲାଣର ମୁଖ୍ୟ ହେଉଛନ୍ତି ରବିଶଙ୍କର ଦାସ, ଯିଏ ଏହି ଗ୍ୟାଙ୍ଗକୁ ଅପରେଟ୍ କରୁଥିଲେ। ସେ ଝାଡ଼ଖଣ୍ଡ ଜମସେଦପୁର ଅଞ୍ଚଳର ବୋଲି ପୋଲିସ ସୂଚନା ଦେବା ସହିତ ଏହି ମୁଖ୍ୟ ଅଭିଯୁକ୍ତ ନାଁରେ ଆଗରୁ ଅନେକ ମାମଲା ରହିଛି ବୋଲି ପୋଲିସ କହିଛି।
ସେମାନେ ଯେଉଁ 3 ଜଣଙ୍କୁ ଗିରଫ କରିଛନ୍ତି, ସେମାନେ ହେଉଛନ୍ତି ଝାଡ଼ଖଣ୍ଡର। ମୁଖ୍ୟ ଯିଏ ତାଙ୍କର ଲିଡର, ସେ ହେଉଛନ୍ତି ରବିଶଙ୍କର ଦାସ, ଜାମସେଦପୁରର। ସେଇ କାରବାରରେ ବହୁତ ଆଗରୁ ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି। ଆମେ ତାଙ୍କର ଡିଟେଲ କ୍ରାଇମ୍ ରେକର୍ଡ଼ ଜାଣିବା ପାଇଁ ଝାଡ଼ଖଣ୍ଡ ପୁଲିସ ସହିତ ଯୋଗାଯୋଗ କରିଛୁ। ତାଙ୍କର ଆଗରୁ ମଧ୍ୟ କେସ୍ ରହିଛି ବୋଲି ଆମେ ପ୍ରିଲିମିନାରୀ ସ୍ତରରେ ଜାଣିବାକୁ ପାଇଛୁ।
ଏହି ଗ୍ୟାଙ୍ଗ ମାଲକାନଗିରିରୁ କଲିକତା ଅଭିମୁଖେ ଯାଉଥିବା ଖବର ପାଇ ପୋଲିସ ସେମାନଙ୍କ ପିଛା କରିଥିଲା। ପିଛା କରିବା ପରେ ଏହି ଗ୍ୟାଙ୍ଗ ଦୁଇଟି ବଡ଼ ଗାଡ଼ିରେ ସିକ୍ରେଟ ଚାମ୍ବର କରି ଗଞ୍ଜେଇ ଚାଲାଣ କରୁଥିବା ପୋଲିସ ଜାଣିବାକୁ ପାଇଥିଲା। ଏହି ଗ୍ୟାଙ୍ଗ ଦୁଇଟି ଦାମୀ କାର ବ୍ୟବହାର କରୁଥିଲେ ଓ ସେଥିରେ ପ୍ରେସର ଲୋଗୋ ମଧ୍ୟ ବ୍ୟବହାର କରାଯାଇଥିଲା, ଯାହାଦ୍ୱାରା କି ତାଙ୍କ ଉପରେ କେହି ସହଜରେ ସନ୍ଦେହ କରିବେ ନାହିଁ। କାରର ସିଟ୍ ତଳେ ସ୍ୱତନ୍ତ୍ର ଚାମ୍ବର କରି ଏମାନେ ଅତ୍ୟନ୍ତ ଚାଲାକିର ସହିତ ଗଞ୍ଜେଇକୁ ଚାଲାଣ କରୁଥିଲେ। ଏମାନଙ୍କ ସହ ଅନ୍ୟ ଅଭିଯୁକ୍ତ ମଧ୍ୟ ଥାଇପାରନ୍ତି ବୋଲି ସନ୍ଦେହ କରୁଛି ପୋଲିସ। ଏମାନଙ୍କୁ 3 ଦିନ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରାଯାଇଛି।
ମାଲକାନଗିରିରୁ ଆଣିକି ଆସୁଥିଲେ ଏବଂ କଲିକତାକୁ ନେବାକୁ ଯାଉଥିଲେ। ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଅଫିସରମାନେ ଖବର ପାଇ ତାଙ୍କୁ ଜଗି ରହିଥିଲେ। ପାହାଡ଼ ପାଖରେ ଯେତେବେଳେ ତାଙ୍କୁ ଡିଟେନ୍ କଲେ, ସେମାନେ ଡିଟେନ୍ ରହିନଥିଲେ, ରାଦର ଆହୁରି ଜୋରରେ ଦ୍ରୁତ ଗତିରେ ପଳେଇଥିଲେ। ସେମାନଙ୍କୁ ଚେସ୍ କରିକି ପାଖାପାଖି ପାହାଡ଼ ପାଖରେ ଯାଇକି ସେମାନଙ୍କୁ କାବୁ କରିଥିଲେ ଏବଂ ଦୁଇଟା ଯାକ ଗାଡ଼ିରେ ସେମାନେ ପ୍ରେସ୍ର ଲୋଗୋ ମଧ୍ୟ ଲଗାଇଥିଲେ, ଯେମିତି ସହଜରେ ଡିଟେକ୍ସନ୍ ନ ହୁଏ ବା ଡାଉଟ୍ କେହି କରିବେନି। ପ୍ଲସ୍ ସେମାନେ ସିଟ୍ ତଳେ ଚାମ୍ବର କରିକି ବହୁତ ଭଲ ଭାବରେ ସେଗୁଡ଼ାକୁ ଲୁଚେଇକି ରଖିଥିଲେ, ଯେମିତି ସହଜରେ ନର୍ମାଲ ବେଳେ ଜଣାପଡ଼ିବନି। ତେଣୁ ଏଇଟା ମୋଟ 3 କ୍ୱିଣ୍ଟାଲ ଓଜନ ହେଲା ପରେ ମୋଟ ଦୁଇଟା ଯାକ ଗାଡ଼ିରେ 3 କ୍ୱିଣ୍ଟାଲ ଟୋଟାଲ ଗଞ୍ଜେଇ ସିଜ୍ କରାହେଇଛି।
ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।